ତମେ ନଷ୍ଟ କରିବାକୁ ଚାହୁଁଛ। ବୋହୂ, ତମକୁ ବୋହୂର ଡାକିବାକୁ ଟିକେ ଲାଜ ଲାଗୁନି? ଶ୍ୱଶୁର ହିସାବରେ ତମେ ମତେ କେତେ ଖଣ୍ଡ ଶାଢ଼ୀ କିଣି ଦେଇଛ। ଶ୍ୱଶୁର ହିସାବରେ ତମେ ମତେ କେତେ ହଳ ପାଉଁଜି କିଣି ଦେଇଛ।
ବାহ ଭାଉଜ ବାহ! ଆରେ ସେ ଯଦି କିଣି ଦେଇନାହାନ୍ତି, ତାହେଲେ ତମ ବାପାଙ୍କୁ କହିଲନି? ଆରେ ସେ ଯଦି ନାହିଁ, ତାହେଲେ ତମ ଗୁଣବନ୍ତ ସ୍ୱାମୀକୁ କହୁନ, କିଣି ଆଣିଦେବା।
ମାନସ, ବଡ଼ ଭାଉଜ କେମିତି କଥାବାର୍ତ୍ତା କରାଯାଏ ତୁ କଣ ଶିଖିନୁ?
ଆଉ ଭାଉଜ କେମିତି ଶାଶୁ ଶ୍ୱଶୁରକୁ କଥାବାର୍ତ୍ତା କରାଯାଏ, ଏଇଟା କଣ ଭାଉଜ ଶିଖିନାହାନ୍ତି?
ମାନସ, କଥା କହିବାରେ ତୁ ସୀମା ଟପି ଯାଉଛୁ।
ବାସ୍ ଭାଇ ବାସ୍, କାହାକୁ କେମିତି କଥାବାର୍ତ୍ତା କରାଯାଏ ସେଇଟା ତମ ଅପେକ୍ଷା ମତେ ବେଶ ଭଲ ଭାବରେ ଜଣା।
ତମେ ବୁଝିଲ କାହିଁକି? ତମ ଭାଇ ଚେୟାରମ୍ୟାନ ହେଇସାରିଲା ପରେ ତମେ ଖାଲି ଦେଖିବ, ଆମର ସବୁ ଦୁଃଖ ବି ଘୁଞ୍ଚିଯିବ।
ଥାଉ ଭାଉଜ ଥାଉ, ଏ ଘରର ତ ଦୁଃଖ ଘୁଞ୍ଚିବନି। ତମ ପରି ବୋହୂ ଆଉ ମୋ ଭାଇ ପରି ପୁଅ ଯଦି ଏ ଘରେ ରୁହେ, ଏ ଘରର ଦୁଃଖ ଘୁଞ୍ଚିବନି, ବରଂ ଘରର ଦୁଃଖ ବୁଢୀ ଆଣି ଜାଲ ଛନ୍ଦି ହେଇ ରହିବ।
ମୋ ଉପରକୁ ହାତ ଉଠେଇବୁ? ମୋ ଉପରକୁ?
ହଁ, ହାତ ଉଠେଇବି।
ମାର ମତେ।
ତମମାନଙ୍କୁ ବାପ ହିସାବରେ ମୁଁ ହାତ ଯୋଡୁଛି। ଦରକାର ପଡ଼ିଲେ ଆରେ ତମ ଦି ଜଣଙ୍କ ପାଦ।
କାହିଁକି ତମେ ସବୁ ଏମିତି ହଉଛ?
ବୋହୂ, ମୁଁ ତତେ ମାସେ ସମୟ ଦେଲି, ସେ ଜମି ବିକ୍ରି କରିବା କଥାଟା ଚିନ୍ତା କର।
କଣ କରିବ? କଣ କରିବ ତୁ? ତୁ ମତେ ମାରିବୁ? ଆରେ ମାରିବୁ ମତେ?
ଦରକାର ପଡ଼ିଲେ ସେଇଆ କରିବି। ମୀରା, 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 ଓ ମାଇ ଡାର୍ଲିଂ, ଆରେ ଚାଲ ଆମେ ଟିକେ ଫିଲ୍ମ ଦେଖିଯିବା। ଫିଲ୍ମ ଦେଖି ମାଇଣ୍ଡଟାକୁ ଟିକେ ଫ୍ରେଶ କରିବା।
ତମେ ସତ କହୁଛ?
ରିଅଲି।
ଠିକ କଲି, ତମେ ତ ଚାଲ, ମୁଁ ତମ ପଛରେ ଯାଉଛି। ଯେତେ ଶୀଘ୍ର ପାରୁଛ ତମେ ସେ ଜମିଟାକୁ ରେଜିଷ୍ଟ୍ରି କର, ତା ନହେଲେ ଏ ଘରେ ମୁଁ ଠିଆ ପାଲା କରିବି, ଠିଆ ପାଲା।
ଏ ହଉଛନ୍ତି କୁଆଡ଼େ ପୁଅ? ଏ ପୁଅମାନଙ୍କୁ ପାଇବା ପାଇଁ ବାପ ମା ମାନେ 12 ମାସରେ 13 ଓଷା କରନ୍ତି ସେ।
ଏ ମମତା, ଏ ଯୁଗଟା ବଦଳି ଯାଇଛି, ବଦଳି ଯାଇଛି ଏ ଯୁଗଟା। ଏଠି ରାମାୟଣ ଅଛି, ଏଠି ମହାଭାରତ ବି ଅଛି, ଏଠି ଦଶରଥ ଅଛନ୍ତି, ଏଠି ମା ହେଲେ ଏଠି ଶ୍ରବଣ କୁମାର ନାହିଁ। ଏ ମମତା, ଭଲ ହବ ସେ ଜମିଟାକୁ ସେ ଦି ଭାଇ ଭିତରେ ବାଣ୍ଟି, ନହେଲେ ନିଜେ ଘର ଶାନ୍ତି ସୃଷ୍ଟି ହବ।
ଅସମ୍ଭବ! ମୋ ଜୀବନର ସମ୍ପତ୍ତିକୁ ଅନ୍ୟ କାହାକୁ ଦେଇପାରିବିନି, ଦେଇପାରିବିନି।
ଆରେ କାହିଁକି ସେ ଜଗନ୍ନାଥ ହଉଛ? କାହିଁକି ସେ ଜଗନ୍ନାଥ ହଉଛ? ଆରେ ସେ ଜଗନ୍ନାଥ ଗଲା ଦିନଠାରୁ ମୋ ବାପା।
ଆମେ ଆଣିବା ପାଇଁ ମଙ୍ଗଳପୁର ଗାଁକୁ ଆମେ ଯାଇ
ଆଉ ସେଠାରେ ଯାଇ ଦେଖିଲେ ମରାଠୀ ମଉସାଟାକୁ ଅଜଣା ରୋଗରେ ମରିଯାଇ।
ଆଉ ଗାଁ ସାରା ଲୋକ କହିଲେ ଜଗନ୍ଟା କୁଆଡ଼େ ଘର ଛାଡ଼ି ଚାଲି ଯାଇ।
ସେଇଥିପାଇଁ ପୁରା ଫୋନ ନମ୍ବର ଆଡ୍ରେସ ଆମେ କାନ୍ଥରେ ଲେଖି ଦେଇ ଆସିଥିଲେ।
କିନ୍ତୁ ଆଜି ପର୍ଯ୍ୟନ୍ତ ଫୋନ ଆସିଲାନି କି ମୋ ଜଗନ୍ଟା ବି ଫେରିଲାନି। ହେଲେ ମୋ ଜଗନ।
ଏ ଦୁନିଆ ଭିଡ଼ ଭିତରେ ଆମ ଜଗନ୍ଟା କୁଆଡ଼େ ହଜିଗଲା।
ଜଗା, ଜଗା ଦାଦା। ଶଳା ଯୋଉ ଜଗା ଦାଦା ନାଁ ଶୁଣିଲେ ସେ ଶ୍ରୀମନ୍ଦିରରେ ବସିଥିବା ରତ୍ନ ସିଂହାସନର ସ୍ୱୟଂ ଜଗନ୍ନାଥ ବି ଭୟରେ ଥରି ଉଠେ। ଜଗନ୍ନାଥ ବଡ଼ ବାଘଟା ବି ଲାଙ୍ଗୁଡ଼ ଜାକି ପଳାଇ ଯାଏ। ତୁ ଶଳା ସାମାନ୍ୟ ଗୋଟେ ଡ୍ରାଇଭର ହେଇ ଏଇ ଜଗା ଦାଦା ସହିତ ଚ୍ୟାଲେଞ୍ଜ ମାରୁଛୁ?